ଶ୍ୱଶୁର ଘରେ ବୋହୂର ଧାରଣା, ନବବଧୂକୁ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା। ଶଶୁରଘର ଆଗରେ ନବବଧୁଙ୍କ ଧାରଣା, ଥାନାରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ମାଛୁଆତି ଗ୍ରାମରେ। ନବବଧୂ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ରାଧାକୃଷ୍ଣ ବଜାର ସତ୍ୟନାରାୟଣ ମହାରଣାଙ୍କ କନ୍ୟା ସସ୍ମିତା ମହାରଣା। ସସ୍ମିତା ମହାରଣା କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ମାଛୁଆତି ଗ୍ରାମର ସନାତନ ମହାରଣାଙ୍କ ପୁତ୍ର ସୁସେନ ମହାରଣାଙ୍କୁ ବୈଦିକ ରୀତିରେ 13/7/2020ରେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷର ଦାବି ମୁତାବକ ଯୌତୁକ ଦେଇ ବିବାହ ହୋଇଥିଲା। ହେଲେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରି ନବବଧୂକୁ ନିର୍ଯାତନା ଦେଇ ଆସୁଥିଲେ। ବିବାହର 3 ମାସ ପରେ ସସ୍ମିତାଙ୍କୁ କୌଣସି କାରଣ ନଥାଇ ବାପ ଘରକୁ ସ୍ୱାମୀ ଓ ଶ୍ୱଶୁର କୁମାର ପୂର୍ଣ୍ଣିମା ଦିନ ପଠେଇ ଦେଇଥିଲେ। ପଠେଇବା ପରେ ଅଧିକ ଯୌତୁକ ଦାବି କରିବା ସହ ଆଉ ସସ୍ମିତାକୁ ଆଣିଲେ ନାହିଁ। ସ୍ୱାମୀର ପରକ୍ରିୟା ପ୍ରୀତି ଅନ୍ୟ ମହିଳାଙ୍କ ସହ ଥିବା ନେଇ ସସ୍ମିତା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏନେଇ ସସ୍ମିତା ସ୍ୱାମୀ ଓ ଶ୍ୱଶୁରଙ୍କୁ ଆସିବା ପାଇଁ ବାରମ୍ବାର ଫୋନ୍ କରିଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଏନେଇ ସସ୍ମିତା ସାଲେପୁର ଥାନା ଓ ଢେଙ୍କାନାଳ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ ନ୍ୟାୟ ଦେଇ ନପାରିବାରୁ ସସ୍ମିତା ଢେଙ୍କାନାଳକୁ ଆସି ସାଲେପୁର ଥାନା ବାଲିସାହି ମାଛୁଆତି ଶ୍ୱଶୁର ଘର ଆଗରେ ନ୍ୟାୟ ଦାବିରେ ପରିବାର ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ଧାରଣାରେ ବସି ରହିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଧାରଣାରେ ବସିବା ସହ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଅନ୍ୟପଟେ ଶ୍ୱଶୁର ଘର ଲୋକେ ଘରର କବାଟ ତାଲା ପକାଇ ଘରୁ ଫେରାର ହୋଇଯାଇଥିବା ବେଳେ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ବାଲିସାହି ଗ୍ରାମରେ, ଯେଉଁ ବାଲିସାହି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶଶୁର ଘର ଆଗରେ ବୋହୂ ଧାରଣାରେ ବସିଛନ୍ତି। କ'ଣ ପାଇଁ ବସିଛନ୍ତି, କାହିଁ ବସିଛନ୍ତି, ଆମେ ସିଧାସଳଖ ବୋହୂଙ୍କ ସାଙ୍ଗରେ କଥା ହେବା, କ'ଣ କହୁଛନ୍ତି ସିଏ।
ସ୍ମିତା ମହାରଣା।
କ'ଣ ପାଇଁ ଶଶୁର ଆଗରେ ଧାରଣାରେ ବସିଛନ୍ତି?
ନ୍ୟାୟ ପାଇବା ପାଇଁ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
2020 ଜୁଲାଇ 13ରେ ବାହାଘର ହେଇଥିଲା। ବାହାଘର ହିସାବରେ ସେମାନେ ଡିମାଣ୍ଡ ଯାହା ମାଗିଥିଲେ, ଆମେ 5 ଲକ୍ଷ ଟଙ୍କା ଦେଇଥିଲୁ। ତାପରେ ସେ 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ତାପରେ ହୋଣ୍ଡା କାର୍ ଡିମାଣ୍ଡ କଲେ, ଢେଙ୍କାନାଳ ଜାଗା ଡିମାଣ୍ଡ କଲେ। ତା ପରେ ବି ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର ଆଟେମ୍ପ୍ଟ କଲେ, ଯେଉଁଟାକି ମୋ ଶ୍ୱଶୁର।
କିଏ ସମ୍ପର୍କ ରଖିବାକୁ ବାଧ୍ୟ? ସ୍ୱାମୀ ବିଷୟରେ ଜାଣିଛନ୍ତି?
ଜାଣିଛନ୍ତି, ଯେଉଁଟାକି ମୋ ସ୍ୱାମୀ ବି କହିଲେ ଯେ ତୁମେ ଶ୍ୱଶୁର ସହିତ ସମ୍ପର୍କ ରଖିପାରିବ, ଆଉ ଗୋଟେ ନାରୀର ସ୍ୱାମୀ ସହିତ ବି ସେ ସମ୍ପର୍କ ରଖିବା ପାଇଁ ମୋ ବାଧ୍ୟ କରିଥିଲେ। ଶାସ୍ତ୍ରରେ ଲେଖା ହେଇଛି ବୋଲି ମୋତେ କହିଥିଲେ।
କ'ଣ ପାଇଁ ଏମିତି ହେଉଛି ବୋଲି ଆପଣ ଭାବୁଛନ୍ତି? କାହିଁକି ଏମିତି ସ୍ୱାମୀ କହିଲେ?
ସିଏ ଗୋଟେ ପ୍ଲାନ୍ କରିଥିଲେ, ଗୋଟେ ପ୍ରି ପ୍ଲାନ୍ କରିକି ଗୋଟେ ବାହାଘର କରିଥିଲେ। ପ୍ଲାନ୍ ବାହାଘର କଲା ପରେ ଛାଡ଼ିଦେବା ପାଇଁ ଗୋଟେ ପ୍ଲାନ୍ କରିଥିଲେ। ଯଦି ମୁଁ ଶ୍ୱଶୁରଙ୍କ କଥା ମାନିକି ଥାଆନ୍ତି ତ ସେଇଠି ରହିଥାନ୍ତି।
ସେଠୁ କ'ଣ ପାଇଁ ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି। ମୋ ଜୀବନଟାକୁ କାହିଁକି ସ୍ପଏଲ୍ କରିଦେଲେ? 10 ଲକ୍ଷ ଟଙ୍କା, ହୋଣ୍ଡା କାର୍ ଆଉ ଢେଙ୍କାନାଳ ଜାଗା।
ଆପଣ ଢେଙ୍କାନାଳ ଜାଗା ଅଛି ତାମାନେ?
ନାଇଁ, ଜାଗା ନା। ସ୍ୱାମୀ, ଶ୍ୱଶୁର, ନଣନ୍ଦ, ନଣନ୍ଦେଇ, ଦାଦା ଶ୍ୱଶୁର।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି। ମୋତେ ସେ ସମ୍ମାନ ଆସି ଘରକୁ ନେଇକି ଯାଆନ୍ତୁ। ଯେଉଁ ମୋତେ ଭଲରେ ପଠେଇକି ମୋତେ ଯେଉଁ ଧୋକା ଦେଇଛନ୍ତି, ମୋତେ ସେ ଭଲରେ ନେଇକି ଯାଆନ୍ତୁ। ମୋତେ କହିଲେ ଅକ୍ଟୋବର 25ରେ ଭଲରେ ପଠେଇଲେ କୁମାର ପୂର୍ଣ୍ଣିମା କରିବା ପାଇଁ ଜୋର ଜବରଦସ୍ତି ପଠେଇଲେ, ଆଉ କହିଲେ ଆମେ 15 ଦିନ ପରେ ଆସିନୁ।
ଏବେ ଦେଖୁଛୁ ଘର ଆଗରେ ତାଲା ପଡ଼ିଛି, ଆପଣଙ୍କ ସ୍ୱାମୀ ନାହାନ୍ତି କି ଶ୍ୱଶୁର ନାହାନ୍ତି, କେହି ନାହାନ୍ତି, କ'ଣ ପାଇଁ?
ସିଏ ମୁଁ ଜାଣିଛନ୍ତି ମୁଁ ଆସିବାର ଅଛି। ଯିଏକି ବିଜୟ ନାୟକ ତାଙ୍କ ଲୟର, ସେ ସବୁ ଜିନିଷ ମୋ ଘର ଭାଙ୍ଗୁଛନ୍ତି। ଆଉ ତାଙ୍କୁ ତ ସେ ଗୋଟେ ତାଙ୍କ ମାଇଣ୍ଡକୁ ସେ ଯାହା ଯେହେତୁ ସେ ଲୟର, ସେ ତ ନିହାତି ତାଙ୍କର ସପୋର୍ଟ କରିବେ। ତ ମୁଁ ଯେହେତୁ ଜାଣିଛନ୍ତି ସେ ଆସୁଛି ବୋଲି, ସେ ପର୍ଯ୍ୟନ୍ତ ଅଲଗା କେଉଁଠି ରହୁଛନ୍ତି। ନ୍ୟାୟ ନ ମିଳିଲେ ମୁଁ ତ ଅନଶନରେ ବସିଲେ, ଖାଇବା ପିଇବା ମୁଁ ଟୋଟାଲି ଛାଡ଼ି ଦେଇଛି। ମୁଁ ଆତ୍ମହତ୍ୟା କରିବି। ତା ବ୍ୟତୀତ ଯେଉଁ ସମସ୍ତଙ୍କ ନାଁ ଦେଇକି ଯିବି, ଯେଉଁମାନେ ମୋତେ ସେସବୁ ଭଳିଆ କରିଛନ୍ତି।
କିଏ ଅଛନ୍ତି?
ଏଇଥିରେ ଅଛନ୍ତି ଶ୍ୱଶୁର ସନାତନ ମହାରଣା, ମୋ ସ୍ୱାମୀ ସୁସେନ ମହାରଣା, ତାପରେ ମୋ ନଣନ୍ଦେଇ ଶୈଳେନ୍ଦ୍ର ମହାରଣା, ନଣନ୍ଦ ମିକିଲି ମହାରଣା, ଦାଦା ଶ୍ୱଶୁର ଦୀନବନ୍ଧୁ ମହାରଣା, ଆଉ ଲୟର ତାଙ୍କର ବିଜୟ ନାୟକ, ଆଉ ରବି ପଣ୍ଡା, ଆଉ ଅଛନ୍ତି ଜେନା। ଆଉ ବାକିଙ୍କ ନାଁ ପଛରେ ଦେଇଦେବି ଆପଣଙ୍କୁ। ପୋଲିସ ସମସ୍ତ।
କ'ଣ ଭାବୁଛନ୍ତି, କ'ଣ ପାଇଁ ଆପଣ ଗ୍ରହଣ କରୁନାହାନ୍ତି?
ଗ୍ରହଣ କରନ୍ତୁ, ମୋତେ ମୋ ଚରିତ୍ର ଆଲିଗେସନ୍ ଦେଇଛନ୍ତି। ତାଙ୍କ ପ୍ରେଜେଣ୍ଟ 100ଟା ଟୋକା ମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖିକିରି ଏଠୁ ଯାଉଥିଲେ। କ'ଣ ସେ ପୁରୁଷ ନଥିଲେ? ବାପା ବୋଉ ପୁରୁଷ ନଥିଲେ? କାହିଁକି ଯଦି ଇଞ୍ଜିନିୟରିଂ ଥିଲେ ତ ଗୋଟେ ଲଗେଇଲେନି ସ୍ପାଇ କ୍ୟାମେରା? ମାନସ କହିବି, ମାନସ ସାହୁ କି ପୁରରୁ ମାନସ ସାହୁ କିଏ ମୋତେ ମିସବିହେଭିୟର କରିକିରି ମୋତେ କହୁଛନ୍ତି, ଏଠୁ ତୁମେ ଉଠିକି ଯାଅ, ତୁମ ଶ୍ୱଶୁର ଯଦି ତୁମକୁ ରେପ୍ କରିଥିଲେ ତାହେଲେ ତୁମେ କାହିଁକି ଥାନାରେ ଦେଲନି? ମୁଁ କ'ଣ ସାର୍, ମୋତେ ଘରେ 24 ଘଣ୍ଟା ବାନ୍ଧିକିରି ବନ୍ଧନ କରି ରଖିଥିଲେ, ତାଲା ପକେଇ।
ସାବିତ୍ରୀ ପଣ୍ଡା।
କ'ଣ ଅଛନ୍ତି?
ଆମେ SHG ଗ୍ରୁପରେ ଅଛୁ। ଏ ଝିଅ ଯାଇକିରି ସକାଳେ ପହଞ୍ଚିଲେ ମୋ ପାଖରେ। ମୋତେ କହିଲେ କି ଏମିତି ମୁଁ ବହୁତ ନିର୍ଯାତିତ ହେଲିଣି, ଆଇନ କାନୁନ କୌଣସିର ଆଶ୍ରୟ ନେଲେ ମୁଁ କୌଣସି ନ୍ୟାୟ ପାଉନି, ଆଉ ମୋତେ ଗାଁର ବୋହୂ ଗୋଟେ ନାରୀ ହିସାବରେ ମୋତେ ହେଲ୍ପ କର। ଆମେ ସମସ୍ତେ ଶହ ଶହ ମହିଳା ଆସିକିରି ଏଠି ବସିଥିଲୁ ଝିଅ ପାଖରେ।
ଆଉ ସେ ଝିଅକୁ ନ୍ୟାୟ ଦିଆଯାଉ ଆମେ ଚାହୁଁଛୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଘୋଷଣା କରୁଛି, ସରକାର ଆମର ଘୋଷଣା କରୁଛନ୍ତି ଯେ ନାରୀକି ସମ୍ମାନ ଦିଆଯାଉ, ତେଣୁ ନାରୀ ଜଣେ ନିର୍ଯାତିତ ହେଉଛି ନା, ନାରୀକି ସମ୍ମାନ ନ ମିଳିଲେ ଆମେ ଶହ ଶହ ମହିଳା ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ ପାଇଁ ବସିଛନ୍ତି ଏଠି?
ଏ ଝିଅଟିକି ତା ଶାଶୁଘର ଲୋକ ଗ୍ରହଣ କରୁନାହାନ୍ତି। ତା ହଜବେଣ୍ଡ କହୁଛନ୍ତି ମୁଁ ନେବିନି, ଶ୍ୱଶୁର କହୁଛନ୍ତି ମୁଁ ବୋହୂ ବୋଲି ଗ୍ରହଣ କରିବିନି। ଆଜ୍ଞା, ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ଏବେ କ'ଣ ପାଇଁ ଭାବୁଛନ୍ତି ଗ୍ରହଣ କରୁନାହାନ୍ତି?
ତାଙ୍କ ଚରିତ୍ରକୁ ଆକ୍ଷେପ କରି କହୁଛନ୍ତି। ଏମିତି କ'ଣ ଗୋଟେ ଝିଅ ଗୋଟେ ଖେଳଣା କି? ଆମେ ବାହା ହେବା, ପୁଣି ବାହାଘର ପରେ ତାକୁ ଚରିତ୍ରକୁ ଆକ୍ଷେପ କରିକି ନିର୍ଯାତିତ କରିବା? ସରକାର ଘୋଷଣା କରୁଛନ୍ତି ଯେ ଡିମାଣ୍ଡ ନାହିଁ, ଆମର ଡିମାଣ୍ଡ ବନ୍ଦ। ଜଣେ 5 ଲକ୍ଷ ଟଙ୍କା ଡିମାଣ୍ଡ କେମିତି କରିପାରୁଛି? ହୋଣ୍ଡା କାର୍ ଡିମାଣ୍ଡ କେମିତି କରିପାରୁଛି? ଆ ପାଇଁ କ'ଣ ଆଇନ କାନୁନ ପନିସମେଣ୍ଟ କିଛି ନାହିଁ? ଏମିତି ତ ସବୁ ନାରୀମାନେ ନିର୍ଯାତିତ ହେବେ ନା।
ଏବେ କ'ଣ ଚାହୁଁଛନ୍ତି?
ଏ ଝିଅକୁ ନ୍ୟାୟ ମିଳୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଠି ଝିଅକୁ ଧରି ବସିବୁ।
ତ କଥା ହେଉଥିଲୁ, ମାନସିକ ଶାରୀରିକ ନିର୍ଯାତନା ସହିବା ସତ୍ତ୍ୱେ ମଧ୍ୟ ସେମାନେ ଆସି ଘର ଦୁଆର ମୁହଁରେ ବସିଛନ୍ତି, ଶ୍ୱଶୁର ଘର ଦୁଆର ମୁହଁରେ। ଦେଖିବା ବାକି ରହିଲା ବୋହୂଟିକୁ ନ୍ୟାୟ କେବେ ମିଳୁଛି ଏବଂ ବୋହୂଟି ତାର ନ୍ୟାୟ କେବେ ପାଉଛି। କଟକରୁ ତୁଷାର ଜେନାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।